ଚାଲିଥିଲା ନାବାଳିକାର ବାହାଘର। ବଧୂ ବେଶରେ ସଜେଇ ହୋଇଥିଲା 16 ବର୍ଷ ନାବାଳିକା। ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କ ଉପସ୍ଥିତିରେ ବାହାଘର ଚାଲିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହକୁ ବନ୍ଦ କରିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳର ଚାମୁଣ୍ଡା ଗାଁରେ ଚାମୁଣ୍ଡା ଗାଁର ସନ୍ତୋଷ ନାୟକଙ୍କ ପୁଅ ଚଗଳା ସହ ସାକୁଆପଲ୍ଲୀ ଗାଁର ନାବାଳିକା ସହ ବାହାଘର ହେଉଥିଲା। କରୋନା କଟକଣା ଯୋଗୁଁ ବର ଘରକୁ ନାବାଳିକା ଆସିବା ପରେ ବାହାଘର ନୀତି ଚାଲିଥିଲା। ନବବଧୂ ବେଦୀ ଉପରକୁ ଉଠିବା ଆଗରୁ ଖବର ପାଇ ଚାମୁଣ୍ଡା ଗାଁରେ ସିଡିପିଓ ଏବଂ ବିଡିଓ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ପଦକ୍ଷେପ କିଛି ବୁଝିବା ମୁଡ୍ରେ ନଥିଲେ, ଯାହାକୁ ନେଇ ପାଟିତୁଣ୍ଡ ହୋଇଥିଲା। ବାଲ୍ୟ ବିବାହ ନେଇ ଉପଜିଲ୍ଲାପାଳଙ୍କ ପାଖରେ ଖବର ପହଞ୍ଚିବା ପରେ ପୋଲିସକୁ ବିବାହ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ପହଞ୍ଚି ବାହାଘରକୁ ବନ୍ଦ କରିଥିଲା। 18 ବର୍ଷ ପୂରଣ ହେଲେ ବାହାଘର କରିଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇ ନାବାଳିକାକୁ ତାଙ୍କ ଘରେ ନେଇ ଛାଡ଼ି ଦେଇଛି। ଅନ୍ୟପଟେ ବାହାଘର ବନ୍ଦ ହେବାରୁ ରାଗରେ ବରର ମା ବେଦୀକୁ ଭାଙ୍ଗିବାର ଦେଖିବାକୁ ମିଳିଛି।
ହଁ ଆଜ୍ଞା, ହଁ ଆଜ୍ଞା।